ଖରା ହଉ କି ବର୍ଷା ହଉ, ଶୀତ ହଉ କି କାକର ହଉ, ମୋତେ ଲସି ବହୁତ ପସନ୍ଦ। ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଶା ଷ୍ଟାଇଲରେ ଦହି ଲସି ବନେଇବା। ଏଇ ଲସି ବନେଇବା ବହୁତ ସହଜ, ଖୁବ୍ କମ୍ ସମୟରେ ଆପଣ ଏହାକୁ ବନେଇ ପାରିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ବନେଇବା 2 ଗ୍ଲାସ୍ ଲସି। ସେଥିପାଇଁ ଆମେ ଏଇ ସବୁ ଜିନିଷ ରଖିନେଇଛେ। ଆଉ 2 ଗ୍ଲାସ୍ ଲସି ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ତେବେ ଚାଲନ୍ତୁ ଦେଖିବା। ଏଠି ଆମେ ରଖିଛେ ଗୋଟେ କପ୍ ଦହି। ଏଇଟା ମୁଁ ଫ୍ରେଶ୍ ଦହି ନେଇଛି ଆଉ ଏଥିରେ ଜମା ବି ଆପଣ ପାଣି ମିଶାଇବେନି। ବହୁତ ବଢ଼ିଆ ଲସି ଆପଣଙ୍କର ତିଆରି ହେବ। ଆଉ ସବୁବେଳେ ଫ୍ରେଶ୍ ଦହି ନିଅନ୍ତୁ, ଜମା ବି ଖଟା ଦହି ନିଅନ୍ତୁ ନାହିଁ। ମୁଁ ଗୋଟେ କପ୍ ଦହି ନେଇଛି। ତା ସହିତ ଆମକୁ ଦରକାର ଚିନି। ଚିନି ଆମେ ଗୋଟେ ଗ୍ଲାସ୍ ପିଛା 2ରୁ 3 ଚାମଚ ପକାଇବା ଏଇ ଚାମଚରେ, ୟାଠୁ ଛୋଟ କିମ୍ବା ୟାଠୁ ବଡ଼ ନୁହଁ, ଏଇ ଚାମଚରେ। ଆଉ ନିଜର ଟେଷ୍ଟ ଅନୁସାରେ ହିଁ ଆପଣ କମ୍ ବେଶୀ କରିପାରିବେ। ସଜେଇବା ପାଇଁ ଆମକୁ ଆବଶ୍ୟକ ନଡ଼ିଆ କୋରା। ନଡ଼ିଆ କୋରା ବହୁତ ଅଳ୍ପ ଦରକାର, 2-3 ଚାମଚ ଆବଶ୍ୟକ। ଏଠି ଆମେ କାଜୁ, କିସମିସ୍, ଡ୍ରାଇ ନଟ୍ସ କିଛିଟା ରଖିଛେ ଆଉ ଚେରି ବି ରଖିଛେ। ଆପଣଙ୍କ ଇଚ୍ଛା ଯେମିତି ବି ସଜେଇ ପାରିବେ। ଏଠି ଆମେ ରଖିଛେ ବରଫ। ଏଠି ଆମେ ରଖିଛେ ବର୍ନଭିଟା ପାଉଡ଼ର, ଯେଉଁଟାକି ଟପିଂ ପାଇଁ ଆମକୁ ୟୁଜ୍ ହେବ। ବହୁତ ସୁନ୍ଦର ଦେଖାଯାଇଥାଏ। ଯେତେବେଳେ ଆମେ ଆମର ଲସିକୁ ବର୍ନଭିଟାରେ ସଜେଇବା, ସେତେବେଳେ ବହୁତ ବଢ଼ିଆ ଲାଗିବ। ଏଠି ଆମେ ରଖିଛେ ମିଠାଇ ମେଡ଼୍ କିମ୍ବା ମିଲ୍କ ମେଡ଼୍। ଆପଣ ୟା ବଦଳରେ ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ। ଆଉ ରାବିଡ଼ି ବଦଳରେ ଆପଣ କିମ୍ବା ୟା ବଦଳରେ ଆପଣ ଆଇସ୍କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ହିଁ ୟୁଜ୍ କରନ୍ତୁ। ଏଠି ଆମେ ରଖିଛେ ହର୍ସିର ଗୋଟେ ଚକୋଲେଟ୍ ସିରପ୍ ପ୍ୟାକେଟ୍। ଯଦି ଆପଣ ଚାହିଁବେ, ଘରେ ବନେଇକି ବି ତାକୁ ଆପଣ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ଏସବୁ ଜିନିଷ ଆମର ଦରକାର ଆମ ଲସି ପାଇଁ, ବନେଇବା ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ଜାର୍ ନେଲେ, ଗ୍ରାଇଣ୍ଡରର ଜାର୍। ଏଇଥିରେ ଆମେ ଗ୍ରାଇଣ୍ଡ କରିବା ଆମର ଲସିକୁ। ତ ସେଥିପାଇଁ ପ୍ରଥମେ ଆମେ ଏଥିରେ ଆମର ଆଇସ୍ ନେଇଯିବା। ଏଠି ମୁଁ ଆଇସ୍ ରଖିଛି 6-7ଟା ଆଇସ୍। ଚିନି ନେଇଯିବା। ଏଠି ମୁଁ ଚିନି ନେଇସାରିଲିଣି, ଦେଖନ୍ତୁ। ଏବେ ଆମେ ଏ ଦୁଇଟା ଯାକୁ ଗ୍ରାଇଣ୍ଡ କରିବା ଭଲ ଭାବରେ, ଯେପର୍ଯ୍ୟନ୍ତ ଆମର ଆଇସ୍ଟା କ୍ରସ୍ ନ ହେଇଛି ଆଉ ଚିନିଟା ମେଲ୍ଟ ନ ହେଇଛି। ମାନେ ଚିନିଟାକୁ ଆମେ ପାଉଡ଼ର କରିନେବା ଆଉ ସେଇ ଭିତରେ ଆମର ଆଇସ୍ ବି କ୍ରସ୍ ହେଇଯିବ। ତ ଚାଲନ୍ତୁ, ୟାକୁ ଆମେ ଫାଷ୍ଟ, କିଛିଟା ଆଇସ୍ ମଧ୍ୟ ରହିଯାଇଛି, କିନ୍ତୁ କିଛିଟା ଗ୍ରାଇଣ୍ଡ ହେଇଯାଇଛି, ଆଇସ୍ କ୍ରସ୍ଡ ହେଇଯାଇଛି। ତ ଚାଲନ୍ତୁ, ଏଇଥିରେ ଆମେ ଆମର ଦହିକୁ ମିଶାଇ ନେବା। ମିଲ୍କ ମେଡ଼୍ ପକାଇ ନେବା। ମିଲ୍କ ମେଡ଼୍ ଆମେ 2 ଚାମଚ ହିଁ ପକାଇବା। ଯେହେତୁ ମୁଁ ମିଲ୍କ ମେଡ଼୍ ପକାଇଲି, ସେଥିପାଇଁ ଚିନିର ମାତ୍ରା ମଧ୍ୟ ଆପଣଙ୍କୁ ଠିକ୍ ଲାଗିବ। ଯଦି ଆପଣଙ୍କୁ ମିଲ୍କ ମେଡ଼୍ ମିଳିବନି ବା ଆପଣ ମିଲ୍କ ମେଡ଼୍ ନେଇନାହାନ୍ତି, ତାହେଲେ ଆପଣ ଚିନି ଟିକେ ଅଧିକା ବି ନେଇପାରିବେ। ତ ଏଠି ଆମେ ମିଲ୍କ ମେଡ଼୍ ବି ନେଇସାରିଲେଣି। ଏବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଲିଣି ଆଉ ବହୁତ ବଢ଼ିଆ ଭାବରେ ଆମର ଲସି ବନିଛି। ଦେଖନ୍ତୁ କେତେ କ୍ରିମି ହେଇଛି। ଆଉ ଏଇଥିରେ ଆପଣ ଆଇସ୍କ୍ରିମ୍ ବି ଗ୍ରାଇଣ୍ଡ କରିପାରିବେ। ଯେହେତୁ ମୁଁ ମିଲ୍କ ମେଡ଼୍ ନେଇଥିଲି, ଏଥିରେ ମିଲ୍କ ମେଡ଼୍ ମିଶାଇକି ଆମେ ଗ୍ରାଇଣ୍ଡ କରିଥିଲେ। ଆମ ଲସି ବହୁତ ହି ଫ୍ଲଫି ଆଉ ବହୁତ ହି ବଢ଼ିଆ ବନିଛି। ତେବେ ଚାଲନ୍ତୁ, ୟାକୁ ଆମେ ଗ୍ଲାସ୍ରେ ପୋର୍ କରିବା ଆଉ ତାକୁ ଡେକୋରେଟ୍ କରିବା। ତ ଚାଲନ୍ତୁ, ୟାକୁ ଆମେ ପୋର୍ କରିବା। ଦେଖନ୍ତୁ, ଏଠି ଆମେ ଗ୍ଲାସ୍ରେ ନେଇଗଲେ ଆମ ଲସିକୁ। ଆମ ଲସି ଉପରେ ଆମେ ପକାଇବା ଆମର ବର୍ନଭିଟା ପାଉଡ଼ର। ନଡ଼ିଆ କୋରା, ତା ଉପରେ ପୁଣି ଥରେ ଆମର ଚକୋଲେଟି ପାଉଡ଼ର ପକାଇ ନେବା। ଏବେ ଆମେ ତା ଉପରେ ମିଲ୍କ ମେଡ଼୍କୁ ଏମିତି ପକାଇବା। ତା ଉପରେ ଆମେ ଆମର ହର୍ସିଜ୍ର ଚକୋଲେଟ୍ ସିରପ୍ ତାକୁ ଆମେ ପକେଇଲେ। ଏବେ ଆମେ ତା ଉପରେ କାଜୁ, କିସମିସ୍ ଆଉ ଚେରି ଦେଇଦେବା।
ଦେଖିଲେ ନା, କେତେ ସହଜ ଭାବରେ ଆମେ ବନେଇଲେ ଦହି ଲସି। ବିନା ଆଇସ୍କ୍ରିମ୍ରେ ବି ବହୁତ ହି ସ୍ୱାଦିଷ୍ଟ ଦହି ଲସି ବନାଯାଇପାରେ। ଆପଣମାନେ ମଧ୍ୟ ଏହିପରିକା ସହଜିଆ ଦହି ଲସି ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।